ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ବହୁତ ବଢ଼ିଆ ଅଛି, ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କିନ୍ତୁ ସକାଳୁ କିଛି ବି ବ୍ଲଗ୍ କରିନି, ମାନେ ଭଲ ଲାଗୁନଥିଲା ନା, ଦେହଟା କିଛି ଭଲ ଲାଗୁନଥିଲା, ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି। ଆଉ ଏବେ ଏକା ଚାଲନ୍ତୁ ଟିକେ ବନେଇଦେବା। ଆପଣମାନେ ବି ୱେଟ୍ କରିଥିବେ ଭିଡ଼ିଓକୁ। ଆଉ ଚାଲନ୍ତୁ ଟିକେ ବ୍ଲଗ୍ ବନେଇଦେବା। ଆଉ ଏମିତି କହିକି ଏବେ ଆସିଲି। ଘର ଦ୍ୱାର ପୁରା ସବୁ ଓଳାଓଳି ଶେଷ ହେଇଯାଇଛି, ପୁଣି ଭାତ ହେଇଯାଇଛି ଆଉ ଡାଲି ବି ହେଇଯାଇଛି, ଖାଲି ତରକାରୀ କ'ଣ ହେବ ରାତିକି କରାହେବ। ଆଉ ସବୁ କାମ ବି ସରିଯାଇଛି, ଟିକେ ଫ୍ରି ଅଛି ମୁଁ। ଆଉ ଚାଲନ୍ତୁ ଯିବା, ଟିକେ ବ୍ଲଗ୍ ବନେଇଦେବା, ଆପଣମାନଙ୍କ ସହିତ ବି କଥା ହେଇଯିବି। ଚାଲନ୍ତୁ। ଆଉ ଆଜି ବ୍ଲଗ୍ ମାନେ ସେମିତି କିଛି ନୁହଁ, ଆମ ବାରି ଆଜି ଆପଣମାନଙ୍କୁ ଦେଖେଇବି ହେଲା। ଆଉ ବାରିରେ କ'ଣ କ'ଣ ସବୁ ଲାଗିଛି ସେଇଟା ବି ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଯିବା ଆମ ବାରିପଟକୁ। ଫାଷ୍ଟ ଦେଖନ୍ତୁ, ଏଠି ଗୋଟେ ଭଣ୍ଡା ଗଛଟେ ଅଛି, ଦେଖନ୍ତୁ। ଆମା ଦେଖନ୍ତୁ, ବହୁତ ସାରା ଭଣ୍ଡା ଧରିଛି ଆମ ବାରିରେ। ଆଉ କିଛି ଧରୁକୁ ନ ଧରୁ, ହେଲେ ଭଣ୍ଡା ଧରିବାଟା ପୁରା ସିଓର, ମାନେ ଏତେ ପାଖ ପାଖରୁ ବି ତୋଳି ହେଇଯିବ। ପୁରା ଛୋଟ ଗଛରୁ ଧରିଦେଇଛି। ଦେଖନ୍ତୁ କେତେ ସାରା ଭଣ୍ଡା ଧରିଛି। ଭଣ୍ଡା ଗଛ ଏଠି କେତେ ବଡ଼ ଭଣ୍ଡା ଗଛଟା ଅଛି ଉପରେ ପୁରା, ଦେଖନ୍ତୁ। ଆଉ ଏଠି ଆମର ମରିଚ ଗଛ ଲାଗିଛି, ବହୁତ ସାରା ମରିଚ ଧରିଛି ଏଠି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆଜି ବାରିଟା ଟୁର୍ କରିବି ଆପଣମାନଙ୍କୁ ହେଲା। ଦେଖନ୍ତୁ, ବହୁତ ସାରା କଞ୍ଚା ଲଙ୍କା ବି ଧରିଛି, କଳା କଳା କଞ୍ଚା ଲଙ୍କା ଦେଖନ୍ତୁ ଅଛି। ନହେଲେ କଞ୍ଚାରେ ଆମେ କେହି ବି ଖାଉନା। ଆଉ ଭଣ୍ଡାଟା ଦେହ ପାଇଁ ବହୁତ ଭଲ, ହେଲେ ଆମକୁ ଭଲ ନାହିଁ। ଏଠି ଗୋଟେ ଆଉ ଗୋଟେ ଭଣ୍ଡା ଗଛରେ ଅଛି। ଆଉ ଏଇଟା ଦେଖନ୍ତୁ, ଆମର ସଜନା ଛୁଇଁ କେତେ ସାରା ଧରିଛି। ଦେଖନ୍ତୁ, ସବୁ ପାଖରେ, ସବୁ ପାଖରେ ଧରିଥିବ। ଦେଖନ୍ତୁ, ଦେଖନ୍ତୁ କେତେ ସାରା। ଆଉ ଏଇଟା ବି, ଆରେ ସେପଟ ଡାଳ ତ ଭର୍ତ୍ତି। ହଁ, ଆଉ ଗୋଟେ ବହୁତ ସୁନ୍ଦର ଗଛରେ ଦେଖାଉଛି। ଏଇଟା କ'ଣ ଦେଖିଲେ? ଆଖୁ ଗଛ। ଦେଖନ୍ତୁ କେତେ ସାରା ଆଖୁ ଗଛ, ହେଲେ ପାଖରେ ହେଇନି। ଦେଖିଲେ ତ? ଆଉ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଲା ଆମର ଡାଳିମ୍ବ। ଏଠି ଗୋଟେ, ଆଉ ଏଠି ବହୁତ ସାରା ଡାଳିମ୍ବ ଧରିଥିଲା, ମାଙ୍କଡ଼ ଖାଇଦେଇଛି ସବୁ ଆସିକି। ଦେଖନ୍ତୁ, ଏଠି ଆଉ ଧରିଛି, କେତେ ସାରା ଡାଳିମ୍ବ ଧରିଛି। ଆଉ ଏଇଟା ଆମର ହେଉଛି କମଳା ଗଛ ହେଲା। ତାପରେ ଆଉ ଦେଖାଉଛି, ଏଇଟା ଆମର ଆମ୍ବ ଗଛ। ଆମ୍ବ ଧରିକି ପୁରା ଫୁଲ୍ ଆଉ ପାଚିକି ପୁରା ଗଦା ହେଇଛି, ଆମେ ଖାଇବୁ। କିଛି ନାହିଁ, ଧରୁନି କିଛି ନାହିଁ, ଗଛଟା ଖାଲି ସେମିତି ଅଛି, ଧରିଲେ ହୁଅନ୍ତାନି। ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆମ ଜାମୁ ଗଛ, ଯେଉଁଟା ପୁରା ମିଠା ମିଠା ଜାମୁ, ପୁରା ଟେଷ୍ଟି ଟେଷ୍ଟି ଜାମୁ ଧରେ ଏଥିରେ, ପୁରା ମିଠା ପାଚିଲେ। ଚାଲନ୍ତୁ, ଆଉ ଏଇଟା ସବୁ କଦଳୀ ଗଛ। ଆଉ ଦେଖାଉଛି ଆପଣମାନଙ୍କୁ ସବୁଠୁ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି, ଯାହାର ଦାମ ଏବେ ଅଛି ମାର୍କେଟରେ ପୁରା 50 ଟଙ୍କା। ଚାଲନ୍ତୁ ଦେଖାଉଛି, କୁଆଡ଼େ ଗଲା ବାଇଗଣ? ଦେଖନ୍ତୁ, ଏଇଠି ବାଇଗଣ ଧରିଛି। ଆଉ ଗୋଟେ ଏବେ ମୁଁ ଜଷ୍ଟ ପାଣି ଦେଇଛି ଗଛମାନଙ୍କ, ତ ବହୁତ ସୁନ୍ଦର ଥଣ୍ଡା ଲାଗୁଛି। ଦେଖନ୍ତୁ ଏଠି, ଇଏ ଦେଖନ୍ତୁ କି ଦୁଇଟା ବାଇଗଣ କେତେ ସୁନ୍ଦର ହେଇଛି। ବାଇଗଣ ନିଆ ହେବନି, କାରଣ ବହୁତ ସାରା ବାଇଗଣ ପୁରା ଫ୍ରିଜରେ ଗଦା ହେଇଛି। ଆଉ ଯାଇଥିଲି ଯେଉଁ ଗାଁକୁ ନା ଏବେ, ବୋଉ ଦେଇ ଦେଇଥିଲା ବହୁତ ସାରା ବାଇଗଣ। ଦେଖି ମାନେ ଦେଖନ୍ତୁ, ଏଇଟା କଣ ବହୁତ ସୁନ୍ଦର ହେଇଛି, ପୁରା ଧଳା। ଆଲୋ ଗେଞ୍ଜି ହେଲା କଣ୍ଟା। ଦେଖନ୍ତୁ ବହୁତ ସାରା। ଆମର ଆଉ ବାଇଗଣ କିଣିବାକୁ ପଡ଼ିବନି, ପଇସା ଆମର ବଞ୍ଚିବ। ଆଉ ଦେଖନ୍ତୁ, ଏଇଟା ହେଉଛି ଲମ୍ବା ବାଇଗଣଟା, ସେଟା ସବୁ ଗୋଲ ଗୋଲ ତ, ଏଇଟା ସବୁ ଲମ୍ବା। ଦେଖନ୍ତୁ, ଏଠି ଗୋଟେ ଅଛି, ଏଠି ଏମିତି ସବୁ ଧରିଛି। ଆଉ ସବୁ ଗଛରେ, ପ୍ରାୟ ସବୁ ଗଛରେ ବାଇଗଣ ଧରିଛି। ଏଠି ବି ଆହୁରି, ଆଉ କେତେ ଦେଖେଇବି, ସବୁ ଗଛରେ ଧରିଛି, ସବୁ ଗଛରେ। ଆଉ ଏଇଟା ହେଲା ଆମର ଲେମ୍ବୁ ଗଛ ଏଇଟା, ଆଉ ଏଇଟା ଡାଳିମ୍ବ, ଏଇଟା ସପଟା।
ଏଇଟା କି ମାନେ ଗଛ କହିବେ? ବରକୋଳି ଗଛ ତ, ହେଲେ ମାନେ ଛୋଟ ବରକୋଳି, ଯେଉଁ କଟି କୋଳି ନାହିଁ, ସେଇ ଗଛଟା ହେଉଛି ଏଇଟା। ଆଉ ଆପଣମାନଙ୍କୁ ଦେଖାଉଛି ଆଉ ବାଇଗଣ ଗଛ। ଏଇଟା ହେଉଛି ସେଇଟା ଗୋଲ ବାଇଗଣ ଦେଖିଲେ ନା? ଏପଟ ସାଇଡ଼ରେ ସବୁ ଯାହା ଲାଗିଛି ଗୋଲ ବାଇଗଣ। ଆଉ ଏଠି ଯାହା ଲାଗିଛି ଦେଖନ୍ତୁ, ଏପଟ ସାଇଡ଼ରେ ସବୁ ଏଇଗୁଡ଼ାକ ସବୁ ଲମ୍ବା, ମାନେ ଏସବୁ କ'ଣ କହିଲେ ବ୍ରହ୍ମଗିରି ଗଛ ବୋଧେ, ଏସବୁ ବ୍ରହ୍ମଗିରିରୁ ଆସିଥିଲା କ'ଣ। ଦେଖନ୍ତୁ କେତେ ସାରା ବାଇଗଣ ଧରିଛି। ମୋର ତୋଳି ଦେବାକୁ ଇଚ୍ଛା ହେଉଛି, ହେଲେ କ'ଣ କରିବି? ମାନେ ବାଇଗଣ ତ ପୁରା ଫୁଲ୍ ଅଛି ପୁରା ଫ୍ରିଜରେ, ଯାହାହେଲେ ତ 3 କେଜି ଖଣ୍ଡେ ବାଇଗଣ ଏଇଟା ଧରିଛି ପୁରା କଷି କଷି। ଆକୁ ନେବ ପୁରା ପୋଡ଼ିକି, ପୁରା କଞ୍ଚା ଲଙ୍କା ଭାଙ୍ଗିକି ପୁରା ଖାଇବ ପାଗ କରିକି, ବହୁତ ଟେଷ୍ଟ ଲାଗିବ ନା କହିବେ। ସାଙ୍ଗେ ସାଙ୍ଗେ ବାଇରୁ ତୋଳିବ କଷି କଷି ବାଇଗଣ, ପୁରା ନେବ, ତାକୁ ପୋଡ଼ିକି ଖାଇବ। ଏଠି ବି ଆହୁରି ସୁନ୍ଦର ସୁନ୍ଦର ବାଇଗଣ ଧରିଛି, ଦେଖନ୍ତୁ କେତେ ସାରା, କେତେ ସାରା। ଆଉ ଦେଖ ଭେଣ୍ଡି ଗଛ କେତେ ଛୋଟ ଛୋଟ ପୁରା ହେଇଛି, ଆଉ ଧରିଥିଲା, ଆମେ ନେଇଯାଇଛୁ ତୋଳିକି। ଖାଉନୁ କେହି, ହେଲେ ଭଲ ଲାଗୁନି ଆମକୁ ପାଳଙ୍ଗ ଶାଗଟା। ଖାଲି ଯାହା କ'ଣ ଏମିତି ଛଣାଛଣି କରି ପିଆଜ ପକେଇକି ବେସନ ପକେଇକି ତାକୁ ପକୋଡ଼ି କଲେ ଯାହା ଟିକେ ଭଲ ଲାଗୁଛି, ନହେଲେ ସେମିତି କିଛି ଭଲ ଲାଗୁନି। ନେଇଥିଲି ତୋଳିକି, ଆହୁରି କେତେ ସାରା ଅଛି। ଆଉ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି କଲରା ଗଛ। ଏଇଟା କଲରା ଧରିନି। ଆଉ ଏଇଟା ଗୁଆଁର, ଏଇଟା ଗୁଆଁର। ଦେଖନ୍ତୁ କେତେ ସାରା ଧରିଛି ଏଇ ଗଛରେ। ଆହୁରି ଏଠି ବହୁତ ସାରା ଧରିଛି। ଆଉ ଏଇଟା ସବୁ ବରୁଡ଼ି ଧରିଛି, ଦେଖନ୍ତୁ। ଏଇଟା ସବୁ ବରୁଡ଼ି, ସବୁ କେତେ ବରୁଡ଼ି ଧରନ୍ତାନି, ସବୁ ମାଙ୍କଡ଼ ଖାଇଦେଇଛି। ଏସବୁ ବରୁଡ଼ି ଧରିଛି, ଗୋଟେ ଖାଇଦେବା, ଏଥିରେ ଅଛି। ଗୋଟେ ଗୋଟେ ପାକଳ ହେଇଛି, ତୋଳିକି ନେଇଯିବା, ନହେଲେ ମାଙ୍କଡ଼ ସବୁ ତାକୁ ହାଉଁ କରିଦେବ। ଚାଲନ୍ତୁ ଯିବା। ଦେଖିଲେ ନା କେତେ ସୁନ୍ଦର ବାଇଗଣ ଧରିଛି। ହେଲେ କ'ଣ ହବ, ଘରେ ନା ବହୁତ ସାରା ବାଇଗଣ ଅଛି ତ ସେଥିପାଇଁ ତୋଳିଲେନି। ବରୁଡ଼ିଟା ବହୁତ ବରୁଡ଼ି ଧରିଲାଣି, ମାଙ୍କଡ଼ ସବୁ ଖାଇଯାଇଛି। ଘରେ ଏବେ କେହି ନାହାନ୍ତି, ବାବା ବି ନାହାନ୍ତି, ଆଉ କୈଳାସ ଯାଇଛନ୍ତି କୁଆଡ଼େ କେଜାଣି, ବୋଉ ଯାଇଛନ୍ତି ବିଲକୁ, ଚଣା ଖୋସା ହେଉଛି। ଆଉ ଆମ ସାର୍ ଯାଇଛନ୍ତି ପୁରୀ, ପୁରୀ ଯାଇଛନ୍ତି, ଆସିବେ ଆଉ ସନ୍ଧ୍ୟାବେଳକୁ ଆସିବେ। ସେ ଗଲେଣି ସେ 6ଟା 7ଟାରୁ ସକାଳୁ ବାହାରି ଗଲେଣି, କାର୍ ନେଇକି ଯାଇଛନ୍ତି, ଆସିବେ ସନ୍ଧ୍ୟା ହେବ ଆସିଲା ଆସିବୁ। ଆଉ କ'ଣ ଆଣିଛନ୍ତି ଆପଣଙ୍କୁ ଦେଖେଇବି ହେଲା। ମୁଁ ଜାଣିଛି ମୋ ପାଇଁ କିଛି ଆଣିନଥିବେ, ଆଉ ଆଣିଥିଲେ କହିଥାନ୍ତେ। ମୋ ପାଇଁ କିଛି ଆଣିନଥିବେ, ଝିଅ ପାଇଁ ଡ୍ରେସ୍ ଆଣିଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖେଇବି କ'ଣ କ'ଣ ଆଣିଛନ୍ତି। ଆଉ ମୋ ପାଇଁ ନ ଆଣିଲେ ବି ଚଳିବ, କାରଣ ସେ ମୋ ପାଇଁ ପସନ୍ଦ କରିକି ଆଣିପାରନ୍ତିନି। ଆଣନ୍ତି ମାନେ କେବେ ଯିବା ବ୍ରହ୍ମପୁର, ନହେଲେ ପୁରୀ ଗଲେ ଆଣିବା। ଆଉ ସେଥିପାଇଁ କି ନାହିଁ କରିଦେଲି, ହଉ କେ ଚଳିବ। ଆଉ ଏମିତି କଥା, ଆଉ କ'ଣ ସେ ନ ଆଣନ୍ତୁ ମୋ ପାଇଁ କିଛି ଚଳିବ। ଟଙ୍କା ପଇସାରେ ଖୁସି ନଥାଏ। ସୁନା ରୂପା ମେଞ୍ଚେ ଲଗେଇଦେଲେ ସ୍ୱାମୀର ଭଲ ପାଇବା ନଥିବ, ଆମେ ସୁନା ରୂପା ମେଞ୍ଚେ ଲଗେଇ ବୁଲିବା, କ'ଣ ଲାଭ? ଲାଭ ଅଛି କି କିଛି? ସେଇଥିରେ ବି ଖୁସି ନଥାଏ। ଆଉ ମୋତେ କିଛି ନ ମିଳୁ, ମୋ ଚର ମୋତେ କିଛି ନ ଦେଉ, ବହୁତ ସାରା ଭଲ ପାଇବା ଦେଉ, ସେତିକି ମୋ ଦରକାର।
କୁହେ, ମା, ମୁଁ ଆଜି ପେଟ ଭର୍ତ୍ତି କରି ଖାଇଛି, ଆଜି ନା ଖାଇବାଟା ବହୁତ ସୁନ୍ଦର ହେଇଛି। ସେତେବେଳେ କହିଲେ ଖୁସି ଲାଗିବ ନା? ସତରେ ବହୁତ ଖୁସି
ଚାହିଁବ। ଆଉ ଯେତେବେଳେ ଆମ ଶ୍ୱଶୁର କୁହନ୍ତି, ମାରେ,
ରୋଷେଇଟା ନା ଆଜି ବହୁତ ସୁନ୍ଦର ହେଇଛି, ଆଜି ପୁରା ଖାଇକି ପୁରା ମନ ଶାନ୍ତି ହେଇଗଲା। କୁହନ୍ତୁ, ଭଲ ଲାଗିବ ନା ଏଇ କଥା ଶୁଣିକି? ଆଉ ଯେତେବେଳେ ଆମ ଶାଶୁ କୁହନ୍ତି, ମାରେ ବହୁତ କାମ ହେଇଗଲା, ଯା ତୁ ଏବେ ଟିକେ ଆରାମ କର, ଟିକେ ରେଷ୍ଟ କର, ମୁଁ ସବୁ କାମ କରିଦେଉଛି। କୁହନ୍ତୁ, ଭଲ ଲାଗିବ ନା ଏଇ କଥାଟା ଶୁଣିକି? ସତରେ ବହୁତ ବଢ଼ିଆ। ନାରୀ ଜୀବନ ଆଠୁ ଆଉ କିଛି ବି ଦରକାର ନାହିଁ। ଆମ ସ୍ତ୍ରୀ ପୁରା ଆଉ କିଛି ବି ଦରକାର ନାହିଁ। ଆଠୁ ଆଉ ଅଧିକ କ'ଣ ଦରକାର କି ଆମ ସ୍ତ୍ରୀମାନଙ୍କ ଜୀବନରେ, ନାରୀମାନଙ୍କ ଜୀବନରେ କ'ଣ ଦରକାର ଆଠୁ ଅଧିକ? ପରିବାର ଭଲ ପାଇବା, ପରିବାର ସପୋର୍ଟ, ସ୍ୱାମୀର ଭଲ ପାଇବା, ସ୍ୱାମୀର ସପୋର୍ଟ, ଆଉ ପିଲାମାନଙ୍କର ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ, ଏତିକି ଦରକାର, ଆଉ କିଛି ବି ଦରକାର ନାହିଁ ଆମମାନଙ୍କ ପାଇଁ। ଏତିକି ପାଇଲେ ନା ସତରେ ଆମ ଜୀବନଟା ପୁରା ସାର୍ଥକ ହେଇଯିବ। ଆଉ ପରିବାର ତ ସପୋର୍ଟ ନିହାତି ଦରକାର ଆମମାନଙ୍କ ପାଇଁ। ଆଉ ପରିବାର ସପୋର୍ଟ ନଥିଲେ ଆମେ ଆଗକୁ କିଛି କରିପାରିବାନି। ଆଉ ସ୍ୱାମୀର ସପୋର୍ଟ ତ ସବୁବେଳେ ମୋ ସହିତ ଅଛି, ମୋ ପରିବାର ସପୋର୍ଟ ବି ମୋ ସହିତ ଅଛି। ଆଉ ଟିକେ ଖାଲି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ନା ମୋତେ ବହୁତ ଟିକେ ଭଲ ଲାଗିବ, ବହୁତ ଖୁସି ଲାଗିବ। ଓକେ, ଚାଲ ଯିବା। ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଯିବା ସନ୍ଧ୍ୟା ଦେବା, ନହେଲେ ବୋଉ ଆସିକି ସନ୍ଧ୍ୟା ଦେବେ। ଆଉ ଚାଲନ୍ତୁ ଯିବା ହାରି, ଭୟ ଲାଗିବ ନହେଲେ ଭୂତ ଆସିବ ସେଇପଟୁ। ଚାଲ ଯିବା, ସନ୍ଧ୍ୟା ହେଲାଣି, ଶୀତ ବି ଲାଗିଲାଣି, ଟିକେ ଟିକେ ଥଣ୍ଡା ପଡ଼ିଲାଣି। ଆଉ ସାର୍ ତ ଆସିଲା ଆସିକୁ ରାତି 10ଟା ହେବ, ଫୋନ୍ କରିଥିଲେ। ଆଉ ଏମିତି କଥା। ଆଉ ଚାଲନ୍ତୁ, ମୁଁ ମୋତେ ଫୋନ୍ କଲେ, କହିଲେ କ'ଣ ଝିଅ ପାଇଁ ଡ୍ରେସ୍ କିଣିଛନ୍ତି? ମୁଁ କହିଲି ମୋ ପାଇଁ କ'ଣ କିଣିଛ? ନା କ'ଣ ନେବି ଯେ? ମୁଁ କହିଲି କ'ଣ ନେବି ମାନେ କ'ଣ, ଲିପଷ୍ଟିକ୍ ନାହିଁ ନା ଇୟରିଙ୍ଗଟା କିଛି ଆଣୁନ? ନା ନା ନା, ସେଇଟା ମୋର ପସନ୍ଦ ହେବନି, ଆଉ ତମେ ଆସିଲେ ଆଣିବ। ମୁଁ ଜାଣିଛି ଏକା ତାଙ୍କ କଥା, ସେ ଏମିତି କହିବେ ପୁରା। ଆଉ ତମେ ଚୋର ଯେଉଁଠି ଅଛ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସ, ମୋ ପାଖକୁ ପଳେଇ ଆସ, ମୋର ଆଉ କିଛି ଦରକାର ନାହିଁ। ଆଉ ସେ ଲିପଷ୍ଟିକ୍ ଗୁଳି ମାର, ସେ ଇୟରିଙ୍ଗକି ଗୁଳି ମାର, କିଛି ଦରକାର ନାହିଁ, ଆଉ ପଳେଇ ଆସ। ଆଉ କେତେବେଳେ ଗଲେ ସପିଂ କରିବା, ଆଉ ପୁରା ଝାଡ଼େଇବି। ଆଉ ଏବେ କହୁଥିଲେ ଶାଢ଼ୀ ଫାଢ଼ୀ କ'ଣ ନେବି, ନହେଲେ ଦେଖ ଫଟୋ ଫଟୋ ଛାଡ଼ୁଛି। ମୁଁ ନା ତମେ ଆଣିପାରିବନି, ଆଉ ଥାଉ, ଏବେ ଟିକେ ପଇସା ପ୍ରୋବ୍ଲେମ୍ ଅଛି, ଏବେ ବି କିଛି ମୋର ଶାଢ଼ୀ ଦରକାର ନାହିଁ। ହଁ, କୁଆଡ଼େ ବୁଲିବାକୁ ଯାଆନ୍ତି, ହଁ, ନହେଲେ କେଉଁ ପ୍ରୋଗ୍ରାମ୍ ଫୋଗ୍ରାମ୍ ଅଛି, ସେମିତି କିଛି ବି ତ ନାହିଁ ଏବେ, ସେଥିପାଇଁ ମୋ ଶାଢ଼ୀ ପାଇଁ କିଛି କହିଲେନି। ଆଗକୁ ଅଛି 2-3 ମାସ ପରେ ଅଛି ଫେଷ୍ଟିଭାଲ୍ ଅଛି, ସେତେବେଳେ କିଣିବା ହେଲେ। ଆଉ ଯଦି ଧର ଏବେ କିଣିବା, ସେଇଟା ପୁଣି ଗୋଟେ ଦୁଇଥର ପିନ୍ଧିଦେବା, ପୁଣି ମୁଁ ଯେଉଁଟା ଥରେ ଦୁଇଥର ପିନ୍ଧେ ନା, ସେଇଟା ମୋତେ ଭଲ ଲାଗେନି ପୁଣି ନେକ୍ସଟ ଟାଇମ୍ ପିନ୍ଧିବାକୁ, ସେଥିପାଇଁ ଜାଣିକି ଆଉ କହିଲିନି ଆଣିବା ପାଇଁ, ପଛେ କିଣିବା। ଆଉ ମୋ ଚୋର ମୋତେ ନ ଦଉ, କିଛି ନ ଦଉ, ଖାଲି ଭଲ ପାଇବା ଦେଉଥିବେ, ଏତିକି ଦରକାର। ଚାଲନ୍ତୁ ଯିବା, ଆଉ ବେଶୀ କଥା ହେବନି, ଯିବା ଚାଲନ୍ତୁ।